Reporters Today, Odisha's fastest growing web news channel.
ନମସ୍କାର, ସାରାଦିନ ଖବରକୁ ନେଇ ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସୌମ୍ୟ। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ। ସଂସଦର ସ୍ୱତନ୍ତ୍ର ଗୃହରେ ମତଦାନ କଲେ ସାଂସଦ। ଭେଙ୍କୟା ନାଇଡୁ ଓ ଗୋପାଳକୃଷ୍ଣ ଗାନ୍ଧୀଙ୍କ ମଧ୍ୟରେ ଲଢ଼େଇ। ଛାତ୍ରଙ୍କ କଳାକାରନାମା, ଅଧ୍ୟାପକଙ୍କୁ ମାଡ଼ମାର ଘଟଣା, ଗିରଫ ଦାବି କଲେ ଛାତ୍ରଗୋଷ୍ଠୀ। ରାଜ୍ୟରେ ଲଗାଣ ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ, ଆହୁରି ବର୍ଷିବ 48 ଘଣ୍ଟା। ବଢ଼ୁଛି ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ସଂଖ୍ୟା, ପୁଣି 6 ରୋଗୀ ଚିହ୍ନଟ, ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଏଥର ସମ୍ପୂର୍ଣ୍ଣ ଖବର। ଆଜି ଉପରାଷ୍ଟ୍ରପତି ନିର୍ବାଚନ। ଉଭୟ ଲୋକସଭା ଓ ରାଜ୍ୟସଭା ସାଂସଦମାନେ ସଂସଦର ସ୍ୱତନ୍ତ୍ର ଗୃହରେ ମତଦାନ କରିଛନ୍ତି। ଏନ୍ଡିଏର ନିଜର ପ୍ରାର୍ଥୀ ଭାବେ ଭେଙ୍କୟା ନାଇଡୁଙ୍କୁ ସମର୍ଥନ ଜଣାଇଥିବା ବେଳେ ମିଳିତ ବିରୋଧୀ ଦଳ ପ୍ରାର୍ଥୀ ହୋଇଛନ୍ତି ଗୋପାଳକୃଷ୍ଣ ଗାନ୍ଧୀ।
ଆଜି ଉପରାଷ୍ଟ୍ରପତି ପଦ ପାଇଁ ସଂସଦର ସ୍ୱତନ୍ତ୍ର ଗୃହରେ ହୋଇଛି ମତଦାନ। ଉଭୟ ଲୋକସଭା ଓ ରାଜ୍ୟସଭାର ସାଂସଦ ଉପସ୍ଥିତ ରହି ନିଜର ମତଦାନ କରିଛନ୍ତି। ମଇଦାନରେ ମୁଖ୍ୟ ଲଢ଼େଇ ହେଇଛି ଭେଙ୍କୟା ନାଇଡୁ ଓ ଗୋପାଳକୃଷ୍ଣ ଗାନ୍ଧୀଙ୍କ ମଧ୍ୟରେ। ସାଧାରଣ ନିର୍ବାଚନ ଭଳି ଏଥିରେ ସାଧାରଣ ଲୋକେ ମତଦାନ କରନ୍ତି ନାହିଁ। ରାଷ୍ଟ୍ରପତି ନିର୍ବାଚନରେ ବିଧାୟକ ଓ ସାଂସଦମାନେ ମତଦାନ କରୁଥିବା ବେଳେ ଏଥିରେ କେବଳ ସାଂସଦମାନେ ନିଜର ମତଦାନ କରନ୍ତି। ମତଦାନ ପାଇଁ ଗଠିତ ହୋଇଛି ସ୍ୱତନ୍ତ୍ର ଇଲେକ୍ଟୋରାଲ କଲେଜ। ଲୋକସଭାର ସଦସ୍ୟ ସଂଖ୍ୟା 545 ଥିବାବେଳେ ରାଜ୍ୟସଭାରେ 245 ଜଣ ସାଂସଦ ରହିଥାନ୍ତି। ଉଭୟ ଗୃହର ସାଂସଦ ଉପରାଷ୍ଟ୍ରପତି ନିର୍ବାଚନରେ ମତଦାନ କରିଥାନ୍ତି। ଏଥିପାଇଁ ବାଲଟ ପେପରରେ ରହିଥାଏ ଦୁଇଟି ସ୍ତମ୍ଭ। ପ୍ରଥମ ସ୍ତମ୍ଭରେ ପ୍ରଥମ ପସନ୍ଦ ଓ ଦ୍ୱିତୀୟ ସ୍ଥାନରେ ଦ୍ୱିତୀୟ ପସନ୍ଦ ଲେଖିବାକୁ ପଡ଼ିଥାଏ। ମତଦାନ ଦିନ ହିଁ ଭୋଟ ଗଣତି ହୋଇଥାଏ। ରିଟର୍ଣ୍ଣିଂ ଅଫିସର ଏହି ସମସ୍ତ ଭୋଟକୁ ପରଖି ନେବା ପରେ ଅବୈଧ ଭୋଟକୁ ବାଛି ଅଲଗା କରିଦିଅନ୍ତି। ଏହାପରେ ବୈଧ ଭୋଟ ଭିତରୁ କାହା ସପକ୍ଷରେ କେତୋଟି ଭୋଟ ଯାଇଛି ଗଣାଯାଏ। ଆଜି ସାଂସଦମାନେ ସଂସଦରେ ଉପସ୍ଥିତ ରହି ନିଜର ମତଦାନ କରିଛନ୍ତି। ପୂର୍ବରୁ ବିଜେଡି ମିଳିତ ବିରୋଧୀ ପ୍ରାର୍ଥୀ ଗୋପାଳ କୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିବ ବୋଲି ଘୋଷଣା କରିଥିଲା। ଆଜି ରାତିରେ ଫଳାଫଳ ଘୋଷଣା କରାଯିବ। କିଏ ହେବ ପରବର୍ତ୍ତୀ ଉପରାଷ୍ଟ୍ରପତି, ତାହା ଆଉ କିଛି ଘଣ୍ଟା ପରେ ଜଣାପଡ଼ିବ।
ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଜେଲରେ ଥିବା ସାଂସଦ ରାମଚନ୍ଦ୍ର ହାଁସଦା ଦିଲ୍ଲୀ ଗସ୍ତ କରିଛନ୍ତି। ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ହୋଇ ସେ ଭୁବନେଶ୍ୱରରେ ଝାରପଡ଼ା ଜେଲରେ ଥିଲେ। ତେବେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସେ ଭୋଟ ଦେବାକୁ ଆବେଦନ କରିଥିଲେ। ସିବିଆଇର ସ୍ୱତନ୍ତ୍ର କୋର୍ଟ ତାଙ୍କୁ 2 ଦିନିଆ ଅନୁମତି ଦେବା ପରେ ସେ ଦିଲ୍ଲୀ ଯାଇଛନ୍ତି। 5 ଓ 6 ତାରିଖ ପାଇଁ ତାଙ୍କୁ ଅନୁମତି ମିଳିଛି। ଏଥିରେ ପୁଣି 7 ତାରିଖରେ ସେ କୋର୍ଟରେ ହାଜର ହେବେ। ପୁଣି ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯିବ। ଅଡୁଆରେ ସାଂସଦ ବୈଜୟନ୍ତ ପଣ୍ଡା। ସବୁବେଳେ ଦଳ ବିରୋଧୀ ମନ୍ତବ୍ୟ ଦେଇ ବିବାଦରେ ଫସୁଛନ୍ତି ବୈଜୟନ୍ତ। ତେଣୁ ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଦଳ ବିରୋଧୀ କାର୍ଯ୍ୟକଳାପକୁ ନେଇ ମୁଖ୍ୟମନ୍ତ୍ରୀ କାହାକୁ କ୍ଷମା କରିନାହାନ୍ତି। ଏହି ବୈଜୟନ୍ତଙ୍କ ବିରୁଦ୍ଧରେ ଛତିଶଗଡ଼ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସାଂଘାତିକ ଅଭିଯୋଗ ଆଣିବା ପରେ ସେ ଏହାକୁ ତୃତୀୟ ମହଲା ସହ ସଂଯୋଗ କରିଛନ୍ତି। ତେଣୁ ଏହାକୁ ନେଇ ଦଳର ଅନ୍ୟାନ୍ୟ କର୍ମୀମାନେ ଅସନ୍ତୁଷ୍ଟ ହୋଇଛନ୍ତି। ପୂର୍ବରୁ ଟ୍ୱିଟ୍ ମାଧ୍ୟମରେ ଓ ସମ୍ବାଦପତ୍ରରେ ଲେଖାଲେଖି କରି ସେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ଏପରିକି ବଡ଼ ବଡ଼ ନେତାକୁ ମଧ୍ୟ ଟାର୍ଗେଟ କରିବାକୁ ସେ ପଛାଇ ନାହାନ୍ତି। ବହୁ ସମୟରେ ସେ ମୋଦି ଓ ବିଜେପିର ନେତାମାନଙ୍କୁ ଟ୍ୱିଟ୍ କରି ଖୁଲମଖୁଲା ପ୍ରଶଂସା କରିଛନ୍ତି। ତେବେ ଅଜିତ ଯୋଗୀ ଆଣିଥିବା ଅଭିଯୋଗକୁ ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହ ଯୋଡ଼ି ଦେଇଛନ୍ତି। ତେଣୁ ଏହା ଉପରେ ସ୍ପଷ୍ଟୀକରଣ ମଗାଯିବ ବୋଲି ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ହୋଇଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀ। ଏହି ଦୁଇଦିନିଆ ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ପ୍ରଥମ ଦିନର କର୍ମଶାଳାରେ ବହୁ ସଂଖ୍ୟାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏଥିରେ ଯୋଗଦେଇ ଜିଏସ୍ଟି, ବେନାମୀ ଟଙ୍କା, ମୁଦ୍ରା କାରବାର, ଆୟ ପରିସଂଖ୍ୟାନ ମାନଦଣ୍ଡ ଉପରେ ଆଲୋଚନା କରିଛନ୍ତି। ଏହି ଅବସରରେ ଆଇସିଏଆଇ ପକ୍ଷରୁ ଚିରବତୀ ନାମକ ଏକ ସୋଭେନିୟରର ଶୁଭ ଉନ୍ମୋଚନ କରାଯାଇଛି। ଦେଶର ପ୍ରାୟ 500 ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏଥିରେ ଯୋଗ ଦେଇଛନ୍ତି। ନାଲକୋର ସିଏମ୍ଡି, ଆଇସିଏଆଇର ଅଧ୍ୟକ୍ଷ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ।
Chartered accountants provide the accounting framework to industry. While we are moving from a many tax regime to one tax regime in the shape of GST, the chartered accountants have a key role in helping the industry to adapt to the new situation with efficiency and transparency. I hope this conference will be a big boost to this endeavor.
I am very happy to be here today in Bhubaneswar, where we are having a national CA conference. Today, India is changing at a very, very rapid pace. We have got GST, which has been launched. We have given a lot of suggestions to the government on before the law was drafted. Even now, on the implementation issues, a lot of suggestions have been given. We have trained in the last 7 months of About 1,70,000 members have participated in our seminars, workshops and training programs.
Sir, national conference, this is the 14th national conference, CA conference, ଯେଉଁଟା ପ୍ରତିବର୍ଷ ଆମେ କରୁ। ଆଉ ଆରାଉଣ୍ଡ ଅଲ୍ ଓଭର ଇଣ୍ଡିଆରୁ ଆସନ୍ତି ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ ଟୁ ପାର୍ଟିସିପେଟ୍। ଏ କନଫରେନ୍ସରେ ଅଲ୍ ରିସେଣ୍ଟ ଚେଞ୍ଜେସ୍, ଯାହା ଡେଭଲପମେଣ୍ଟସ୍ ହେଇଥାଏ ଫାଇନାନ୍ସ, ଆକାଉଣ୍ଟ, ଟ୍ୟାକ୍ସେସନକୁ ରିଲେଟେଡ୍, ତା ଉପରେ କମ୍ପ୍ଲିଟ୍ ଡିସ୍କସନ୍ ଗୋଟେ ହୁଏ and various very prominent speakers all over ଇଣ୍ଡିଆରୁ ଆସିଛନ୍ତି ଟୁ ଡେଲିଭର ଇଟ୍। ଆମର ଦେଖନ୍ତୁ, ଡାଇରେକ୍ଟ ଟ୍ୟାକ୍ସରେ ବେନାମୀ ଆଉ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଉପରେ ଟପିକ୍ ଅଛି। Indirect tax is well known, GST ଉପରେ ଅଛି। ଦେନ୍ ବ୍ୟାଙ୍କିଂ ରେଗୁଲେସନ୍ ଉପରେ ବ୍ୟାଙ୍କରପ୍ସି ଇନସଲଭେନ୍ସି କୋଡ୍ ଗୋଟେ 2016 ନୂଆ ଆସିଛି, ଯେଉଁଟା ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି, ତା ଉପରେ ଅଛି। ଆଣ୍ଡ ଆପଣଙ୍କର ଇଣ୍ଟରନାଲ ଫାଇନାନ୍ସିଆଲ କଣ୍ଟ୍ରୋଲ, ଅଡିଟିଂ ଆଉ ରିପୋର୍ଟିଂ, ଆକାଉଣ୍ଟିଂ ରିପୋର୍ଟିଂ ଉପରେ ଅଛି। Ind AS, Indian Accounting Standard, ଯେଉଁଟା ଇଣ୍ଟରନ୍ୟାସନାଲ ଆକାଉଣ୍ଟିଂ ଷ୍ଟାଣ୍ଡାର୍ଡ ସାଙ୍ଗରେ ମ୍ୟାଚ୍ କରୁଛି। ସୋ ଏଇସବୁ ଟପିକ୍ ଉପରେ ଆମର ଆଜି ଡିସ୍କସନ୍ ଆଜି ଆଉ କାଲି 2 ଦିନ, 5th and 6th of August, ଏଇ ଭେନ୍ୟୁରେ କରାହେଉଛି।
ପୋଲିସ ବାବୁଙ୍କ ଦାଦାଗିରି, ଖାକି ପୋଷାକ ପିନ୍ଧି ଗରିବଙ୍କୁ ଦେଖାଉଛନ୍ତି ନାଲି ଆଖି। ଉମରକୋଟର ଗୋତିଗୁଡ଼ା ଗାଁର ପିଣ୍ଟୁ ବିଷୋୟୀ ନାମକ ଜଣେ ଚାଷୀଙ୍କ ମକାବାଡ଼ିକୁ ଗାଡ଼ି ଚଢ଼ାଇ ନଷ୍ଟ କରିଛନ୍ତି ପୋଲିସ ବାବୁ। ସମ୍ପୃକ୍ତ ଅଧିକାରୀ ଜଣକ ଡାବୁଗାଁ ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ରାୟଗୁରୁ। ଏହି ମକାବାଡ଼ିକୁ ଲାଗି ଆଇଆଇସିଙ୍କ ଶ୍ୱଶୁର ଘର। ତେଣୁ ଜମିକୁ ନେଇ ବିବାଦ ଲାଗି ରହିଥିଲା। ଶେଷରେ ଆଇଆଇସି ଜଣକ ଖାକି ପୋଷାକର ଅପବ୍ୟବହାର କରି ମକାବାଡ଼ିକୁ ନଷ୍ଟ କରିଛନ୍ତି। ବଦଳୁଛି ଯୁଗ, ବଢ଼ୁଛି ପାଶ୍ଚାତ୍ୟ ଢାଞ୍ଚାର ଛାପ। ସମାଜରେ ନିନ୍ଦିତ ହେଉଛନ୍ତି ଗୁରୁ ଶିଷ୍ୟର ସମ୍ପର୍କ। ଗତକାଲି ଅନୁଗୁଳ କଲେଜର ଅଧ୍ୟାପକଙ୍କୁ ମାଡ଼ ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥିବା ଛାତ୍ରଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି କଲେଜ ଛାତ୍ର।
ନୀତିଦିନ ପରି ଚାଲିଥିଲା ପାଠପଢ଼ା। ହଠାତ୍ କ୍ଲାସରୁମ୍ ଭିତରକୁ ଧସେଇ ପଶି ଆସିଥିଲେ କିଛି ଛାତ୍ର। କାରଣ ନ ବୁଝୁଣୁ ସେମାନେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ ଅଧ୍ୟାପକଙ୍କୁ। ଅଧ୍ୟାପକ ଜଣକ ଥିଲେ ଫିଲୋସଫି ବିଭାଗର ପ୍ରଦ୍ୟୁମ୍ନ ବେହେରା। କଲେଜର ଯୁକ୍ତ 3ର ଛାତ୍ର ଶ୍ରୀକାନ୍ତ ନାୟକ ଓ ତାଙ୍କର ସହଯୋଗୀ ଅଧ୍ୟାପକକୁ ନିସ୍ତୁକ ମାଡ଼ ମାରିବା ସହ ଉଠାଇ ନେଇଥିଲେ। କାରରେ କିଛି ଦୂର ନେବା ପରେ ସେଠାରେ ମଧ୍ୟ ଅଧ୍ୟାପକକୁ ମାରିଥିଲେ ପ୍ରବଳ ମାଡ଼।
ପିଲା ପଶିକି ସାର୍ଙ୍କୁ ରୁମ୍ ଭିତରୁ ବାହାର କରି ନେଇକି ପିଟି ପିଟି ବାହାରେ ପିଟି ପିଟି ଆଣିକି କଲେଜ ଭିତରେ ପକେଇଦେଲେ। କିନ୍ତୁ ଆମର କୌଣସି ପିଲା ପ୍ରତିବାଦ କଲେନି। ତେଣୁ ଆମର କଲେଜ ଭିତରେ ଲେକ୍ଚର ସୁରକ୍ଷାରେ ନାହିଁ, ଆମ ପିଲା କେତେ ସୁରକ୍ଷାରେ ସେଇଟା ଆପଣ ଜାଣିପାରୁଥିବେ। ସମସ୍ତେ ଓଡ଼ିଶା ସାରା ଦେଖୁଛନ୍ତି ଯେ ଆମ ପିଲା କେତେ ସୁରକ୍ଷିତ। ଆମେ କେବଳ ଆମର ଡିମାଣ୍ଡ ଆଜି ଆମ ସାର୍ଙ୍କ ଉପରେ କରାଯାଇଥିବା ମିଥ୍ୟା ଆରୋପକୁ ଖଣ୍ଡନ କରାଯାଉ ଆଉ ଆମକୁ ସୁରକ୍ଷା ଦିଆଯାଉ। ପୋଲିସ ପ୍ରଶାସନକୁ ମଧ୍ୟ ଆମେ ଗୁହାରି କରୁଛୁ ଯେ ସେମାନେ ଆମ କଲେଜ ଭିତରେ ସୁରକ୍ଷା ବାତାବରଣ ସୃଷ୍ଟି କରନ୍ତୁ। ଆମେ ଏମିତି ଆଉ କେତେ ଦିନ ଗୁଣ୍ଡା ରାଜନୀତି ତଳେ ରହିବୁ? ସବୁଦିନ କେତେ ଡରି ଡରି ମରିବୁ? କାଲି ଆମ ସାର୍ଙ୍କୁ ନେଇଗଲେ, କାଲି ଆଉ ଗୋଟେ ଝିଅକୁ ଟାଣି ନେବେ, ପରଦିନ ଆଉ ଗୋଟେ ପିଲାକୁ ନେଇଯିବେ, ଏମିତି କଲେଜ ଶୂନ୍ୟ ହେଇଯିବ। କୌଣସି ପିଲା ବି ଦେଖୁନାହାନ୍ତି, ବାହାର ପିଲା ପଶୁଛନ୍ତି, ବାର ବାର ପଶୁଛନ୍ତି, କିନ୍ତୁ ତାର କିଛି ପଦକ୍ଷେପ ନିଆଯାଉ ନାହିଁ।
ଗତକାଲିର ଏହି ଅଭାବନୀୟ ଘଟଣା ପରେ କଲେଜ ପରିସରରେ ଦେଖାଦେଇଛି ଉତ୍ତେଜନା। ଯେଉଁଠି ଅଧ୍ୟାପକ ସୁରକ୍ଷିତ ନାହାନ୍ତି, ସେଠାରେ ଛାତ୍ର କିଭଳି ସୁରକ୍ଷିତ ରହିବେ ବୋଲି ସାଧାରଣରେ ଉଠିଛି ପ୍ରଶ୍ନ। ସେପଟେ ଦାଦାଗିରି ଦେଖାଇଥିବା ଛାତ୍ରକୁ ତୁରନ୍ତ ଗିରଫ କରିବାକୁ ଛାତ୍ରମାନେ ଦାବି କରିଛନ୍ତି। କଲେଜ ପରିସରରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି।
କାଲି କିଛି ଆମ କଲେଜ ପିଲା ଆଉ ତାଙ୍କ ସହ ନନ୍ କଲେଜ ପିଲା ଥିଲେ। ତ ସେଇ ନନ୍ କଲେଜ ପିଲା ଆମ କଲେଜ ୟୁନିଫର୍ମ ପିନ୍ଧିକି ସାର୍ କ୍ଲାସ୍ କରୁଥିଲେ ଫାଇନାଲ ପିଲାଙ୍କର, ସାର୍ଙ୍କ କଲର୍ ଧରିକି ଭିତରୁ ଟାଣି ଟାଣି ପିଟି ପିଟି ନେଇଛନ୍ତି। ତ ବାହାରେ ତାଙ୍କୁ ବେସବଲ୍ ଷ୍ଟିକ୍ରେ ବହୁତ ଜୋରରେ ପିଟିଛନ୍ତି। ତାପରେ ଗୋଟେ ଆଭେଞ୍ଜରରେ ସାର୍ଙ୍କୁ ନେଇଗଲେ, ପିଟିକି ସେଠି ବାହାରେ ଛାଡ଼ିଦେଲେ। ତାପରେ ପୋଲିସ ଯାଇକି ତାଙ୍କୁ ଧରିକି ଆସିଛି। ତ ଯଦି କଲେଜରେ ସାର୍ ମାନେ ସୁରକ୍ଷିତ ନାହାନ୍ତି, ତ ପିଲା କେତେ ସୁରକ୍ଷିତ ହେବେ? ଆମେ ଦାବି କରୁଛୁ ନ୍ୟାୟ ଦରକାର ଆଉ କଲେଜରେ ଆମର ଟିକେ ପଦକ୍ଷେପ ଦରକାର, ପିଲାଙ୍କ ପାଇଁ ସୁରକ୍ଷା ଦରକାର। ତ ଆମେ PCR ପାଇଁ ବହୁତ ଥର କମ୍ପ୍ଲେନ୍ କରିଛୁ, କିନ୍ତୁ କଲେଜକୁ ଆଜି PCR ପାଇଁ ଆସିପାରିଲାନି। ଏ କଲେଜରେ ପୋଲିସ ବି କେବେ ଆସିଲେନି। ଅଲଗା କଲେଜରେ ବାହାର ପିଲା ବୁଲିଲେ ତାଙ୍କୁ ପୋଲିସ ଧରିକି ପଳାଉଛନ୍ତି, କିନ୍ତୁ ଆମ କଲେଜରେ ବାହାର ପିଲା ଆସିକି ଆମ କଲେଜ ପିଲାଙ୍କୁ ପିଟିକି ପଳାଉଛନ୍ତି।
କଳୁଷିତ ହୋଇପଡ଼ୁଛି ଶିକ୍ଷା ବ୍ୟବସ୍ଥା। କଲେଜରେ ଛାତ୍ରଙ୍କ ଏଭଳି ଉନ୍ମତ୍ତ କାଣ୍ଡ ସାରା ରାଜ୍ୟରେ ସୃଷ୍ଟି କରିଛି ଚହଳ। ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜ ସେଠୀଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ପାରାଦୀପ ତୈଳ ବିଶୋଧନାଗାର ସମ୍ମୁଖରେ ଚାଲିଥିବା ଶ୍ରମିକ ଆନ୍ଦୋଳନ ଆଜି ପ୍ରତ୍ୟାହୃତ ହୋଇଛି। ଏହି ଶ୍ରମିକ ଆନ୍ଦୋଳନ ଦୀର୍ଘ 2 ଦିନ ଧରି ଏଠାରେ ଚାଲିଥିଲା। ତେବେ ସଂଗଠନର ସଭାପତି ବାପି ସର୍କେଲ ଗତକାଲି ସନ୍ଧ୍ୟାରେ ବିଶୋଧନାଗାରର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ଆଜି ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଯେ ପାରାଦୀପ ରିଫାଇନାରୀରେ ଯେଉଁ କଣ୍ଟ୍ରାକ୍ଟର ମାନେ ହଠାତ୍ ପିଲାଙ୍କର ଗେଟ୍ ପାସ୍ ବନ୍ଦ କରିଦେଉଛନ୍ତି ଏବଂ ନୂଆ ପିଲା ପୂରେଇକିରି ତାଙ୍କଠୁ ପଇସା ଆଦାୟ କରୁଛନ୍ତି, ତା ଉପରେ ବନ୍ଦ ହେବା ଦରକାର। ଇଏ ଯେଉଁ ଶୋଷଣ ଚାଲିଥିଲା, ତା ଦେହରେ IOCL refinery ରାଜି ହେଇଛନ୍ତି। ସେମାନେ ଗୋଟେ ପ୍ରକ୍ରିୟା ବାହାର କରିଛନ୍ତି ଯେଉଁଥିରେ କଣ୍ଟ୍ରାକ୍ଟର ମାନେ ଏଭଳିଆ ଆଉ କରିପାରିବେନି। ଆମେ ବି ଆଶା କରୁଛୁ ନିଶ୍ଚିତ IOCL କର୍ତ୍ତୃପକ୍ଷ ୟା ଉପରେ ପଦକ୍ଷେପ ନେବେ ଏବଂ ଯେଉଁ ପିଲାମାନଙ୍କୁ କିଛି ବାହାର କରିଦେଇଥିଲେ କଣ୍ଟ୍ରାକ୍ଟର ମାନେ, ସେମାନଙ୍କୁ ବି ରଖିବା ପାଇଁ ପୂର୍ଣ୍ଣ ପ୍ରତିଶ୍ରୁତି IOCL ଦେଇଛି।
ଏବଂ କିଛି ପିଲାଙ୍କର ଦରମା କିଛି କଣ୍ଟ୍ରାକ୍ଟର ପେମେଣ୍ଟ କରିନଥିଲେ, କିଛି ପ୍ରୋଭିଡେଣ୍ଟ ଫଣ୍ଡ, ESI payment କରିନଥିଲେ। ସେଗୁଡ଼ା IOCL ଦାୟିତ୍ୱ ନେଇଛନ୍ତି ଯେ ଏଇ ମାସ 30 ତାରିଖ ଭିତରେ ସେ ଡାଇରେକ୍ଟ ପେମେଣ୍ଟ କରିଦେବେ। ଗେଟ୍ ପାସ୍ ପ୍ରୋବ୍ଲେମଟା ଯେଉଁଟା ଆମର ମୁଖ୍ୟ ଥିଲା, ଗେଟ୍ ପାସ୍ ପ୍ରୋବ୍ଲେମଟା ପାଇଁ IOCL HR department କିଛି ପଦକ୍ଷେପ ନେଉଛନ୍ତି, ଯେଉଁଟା ନେଲେ କି କଣ୍ଟ୍ରାକ୍ଟର ମାନେ ଭୁଲ ଜିନିଷ କରିପାରିବେ ନାହିଁ। 7 ଦଫା ଦାବିରେ ପ୍ରାୟ ସବୁଗୁଡ଼ା ଦାବି IOCL ମାନି ନେଇଛନ୍ତି। କାଲିଠୁ ଆନ୍ଦୋଳନ ଆମର ପ୍ରତ୍ୟାହାର ହୋଇଯିବ ଏବଂ ଆମେ ଆଶା କରିବୁ ଯେ IOCL HR department ଯେଉଁ ଭଳିଆ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି, ସେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସବୁ ଜିନିଷ ତୁଟିଯିବ।
ରାଜ୍ୟରେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ରାଜ୍ୟରେ ପୁଣି 6 ଜଣ ସ୍ୱାଇନ୍ ଫ୍ଲୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଗତକାଲି 16 ଜଣଙ୍କର ରକ୍ତ ନମୁନା ପରୀକ୍ଷା ହେବା ପରେ ଏଥିରୁ 6 ଜଣଙ୍କଠାରେ H1N1 ଭୂତାଣୁ ଥିବା ଜଣାପଡ଼ିଛି। ଏଥିରୁ 4 ଜଣ ରାଜଧାନୀର ହୋଇଥିବା ବେଳେ ଜଣେ କଟକ ଓ ସୁନ୍ଦରଗଡ଼ର ବୋଲି ଜଣାପଡ଼ିଛି। ଏବେ ସୁଦ୍ଧା 154ଟି ରକ୍ତ ନମୁନା ପରୀକ୍ଷା କରାଯାଇଛି। ସେଥିରୁ 24ଟି ଏହି ଭୂତାଣୁ ଚିହ୍ନଟ ହୋଇଛି। ସେପଟେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ପାଇଁ ଏସ୍ସିବିରେ ଖୋଲାଯାଇଛି ସ୍ୱତନ୍ତ୍ର ୱାର୍ଡ। ଏହା ଏକ ଭୂତାଣୁ ଜନିତ ରୋଗ ହୋଇଥିବାରୁ ଖୁବ୍ ଶୀଘ୍ର ବ୍ୟାପିଥାଏ। ତେଣୁ ଏହାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି। ଏବେ ଆସିବା ପାଣିପାଗ ଖବରକୁ। ଗତକାଲିଠାରୁ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ରାଜ୍ୟରେ ଆହୁରି 24 ଘଣ୍ଟା ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଓ ସକ୍ରିୟ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। 12 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ସୂତ୍ରରୁ ଜଣାପଡ଼ିଛି। ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, କଟକ ଓ ନୟାଗଡ଼ରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। ରାଜ୍ୟରେ ବଜ୍ରାଘାତର ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତା 7 ତାରିଖରୁ ରାଜ୍ୟରେ ବର୍ଷା କମିବ। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.reporterstoday.com। ନମସ୍କାର।